ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Prashanti Gopal's Kitchen. ଆଜି ମୁଁ ଆପଣଙ୍କ ପାଇଁ ଟେଷ୍ଟି ସଜନା ଶାଗ ବରାର ରେସିପି ନେଇକି ଆସିଛି। ଏହି ବରାକୁ ବନେଇକି ଆପଣ ପଖାଳ କିମ୍ବା ଆଜ୍ ଏ ସ୍ନାକ୍ସ ରୂପେ ଖାଇପାରିବେ। ଆଉ ଏହା ଯେତିକି ଟେଷ୍ଟି, ସେତିକି ଇଜି ମଧ୍ୟ ବନେଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ରେସିପି ଦେଖିନିଅନ୍ତୁ। ସଜନା ଶାଗ ବରା ବା କଟଲେଟ୍ ବନେଇବା ପାଇଁ ଏଠି ମୁଁ ଗୋଟିଏ ମିକ୍ସିଂ ବାଉଲରେ ସଜନା ଶାଗକୁ ଚୁନଚୁନା କାଟିକି ପକେଇଲି। ଗୋଟିଏ ବଡ଼ ଆଳୁକୁ ଏମିତି କୋରିକି ପକେଇଲି। ଆଉ ଦୁଇଟି ଛୋଟ ପିଆଜକୁ ବି ଛୋଟ ଖଣ୍ଡରେ କାଟିକି ନେଇଛି। ପିଆଜକୁ ପକାଇବା ପରେ ସ୍ୱାଦ ଅନୁଯାୟୀ ଲୁଣ ଓ ହଳଦୀ ଗୋଟେ ଚାମଚ ପକେଇଲି। ପୁଣି ମୁଁ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଚାମଚ ଓ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକେଇଲି। ତାପରେ 3 ବଡ଼ ଚାମଚ ଚାଉଳ ଗୁଣ୍ଡ ଓ 4 ବଡ଼ ଚାମଚ ବେସନକୁ ଆଡ଼୍ କଲି। ପୁଣି ପରେ ଯଦି ଦରକାର ତେବେ ଆଡ଼୍ କରିବା। ପ୍ରଥମେ ଏସବୁକୁ ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବେ ମିଶାଇବା। ଏଠି ଆମକୁ ଆଉ 3 ଛୋଟ ଚାମଚ ବେସନ ଆଉ 2 ଛୋଟ ଚାମଚ ଚାଉଳ ଗୁଣ୍ଡ ଦରକାର ହେଲା। ତାପରେ ଏସବୁକୁ ଭଲ ଭାବେ ଚକଟି ନେବା। ଏବେ ଆମର ସେମି ଥିକ୍ do ready ହେଇଯାଇଛି। ତ ଚାଲନ୍ତୁ ବରା ବନେଇବା। ଏଠି ମୁଁ ଗୋଟିଏ ତାୱାକୁ ଗରମ କରିକି ସେଥିରେ ଗୋଟିଏ ବଡ଼ ଚାମଚ ସୋରିଷ ତେଲକୁ ପକେଇଲି। ତେଲକୁ ଭଲ ଭାବେ ସ୍ପ୍ରେଡ୍ କରିନିଅନ୍ତୁ। ତାପରେ ଗୋଟେ ଛୋଟ ଗୁଳାକୁ ନେଇକି ତାୱା ଉପରେ ରଖିକି ଅଳ୍ପ ପ୍ରେସ୍ କରିବା, ଅଳ୍ପ ମୋଟା କରିବା କଟଲେଟ୍ ଗୁଡ଼ାକୁ। ଦେଖନ୍ତୁ, ମୁଁ ବରା ଗୁଡ଼ାକୁ ବନେଇ ନେଲି। ତା ଉପରେ ଅଳ୍ପ ତେଲ ଛିଞ୍ଚିକି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ କରିବା। ତାପରେ ଓଲଟେଇ ଦେବା। ପୁଣି କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ପରେ ଏହାକୁ ଓଲଟେଇବା, ପୁଣି ଆରପଟ ଭଲ କଲର୍ ଆସିବା ପାଇଁ। ଦେଖନ୍ତୁ, ପୁଣି 2 ମିନିଟ୍ ପରେ ଆମ ସଜନା ଶାଗ ବରା ପୁରା ରେଡ଼ି ହେଇଯାଇଛି। ଏସବୁକୁ ଗୋଟିଏ ପ୍ଲେଟ୍ରୁ କାଢ଼ିକି ଆଉ ବାକି ଡୋରୁ ବରା ବନେଇ ନେବା। ଏମିତି ଭାବେ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା ବରା ଗୁଡ଼ିକ ବାହାରୁ କ୍ରିସ୍ପି ଓ ଭିତରୁ ବହୁତ ସଫ୍ଟ ବି ହେଇଛି। ଦେଖନ୍ତୁ, ଆମର ସବୁ ବରା ରେଡ଼ି ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ମୋର ଏଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। Thank you for watching.